ରାଜା ଦଶରଥ ଆଖିରୁ ଝରିଲା ଅସରା ଲୁହ। ରାମ ଯିବେ ବନବାସ, ରାମ ଯିବେ।
ହେ ଗୁରୁଦେବ, ଅଶ୍ୱମେଧ ଯଜ୍ଞ କରିବା ପାଇଁ ବଳିଛି ମାନସ। ଦୟାକରି ମୋତେ କୁହନ୍ତୁ ଗୁରୁଦେବ, କିପରି ଏହି ଯଜ୍ଞ କରିବ ମୁହେଁ? ମୋତେ ଦିଅନ୍ତୁ ବତାଇ ଗୁରୁଦେବ।
ବାବା ରାମଚନ୍ଦ୍ର, ଅଶ୍ୱମେଧ ଯଜ୍ଞ ପାପ ବିନାଶକ, ତୁମ୍ଭେ ସେଇ ଯଜ୍ଞ କର ବାବା। ହଁ।
ତବ ଆଜ୍ଞା କରେ ଶିରଧାର୍ଯ୍ୟ ଗୁରୁଦେବ। ଅଶ୍ୱମେଧ ଯଜ୍ଞ ପାଇଁ ଧଳା ରଙ୍ଗର ଘୋଡ଼ା ନେଇ ଅତ୍ୟନ୍ତ ଆବଶ୍ୟକ କରେ ଲକ୍ଷ୍ମଣ।
ରାମଚନ୍ଦ୍ର,
କୌଣସି ଘୃଣ୍ଣ ଛୁର୍ଣ୍ଣ ନଥିବ ତାହାର ଶରୀର।
ପ୍ରଭୁ।
ଯାଓରେ ଯାଓରେ ଶତ୍ରୁଘ୍ନ, ଆଣ ଏବେ, ଆଣ ଏବେ ଅଶ୍ୱଗୋଟି ତୁହି। ନିଶ୍ଚୟ ଦିଗ ଦିଗନ୍ତ ଭ୍ରମିବ ସେହି ଅଶ୍ୱଗୋଟି।
ଅଗ୍ରଜ,
ଏବେ ଚଳି ଯାଓରେ ଶତ୍ରୁଘ୍ନ, ଶୀଘ୍ର ଅଶ୍ୱ ଆଣ, ଶୀଘ୍ର ଅଶ୍ୱ ଆଣ ଅଶ୍ୱମେଧ ଯଜ୍ଞ ପାଇଁ।
ପ୍ରଣାମ ଭାଇ, ତବ ଆଜ୍ଞା କରିବି ପାଳନ।
ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନର ଯାଇଅଛି ଅଶ୍ୱ ପାଇଁ। ନିଶ୍ଚୟ ନିଶ୍ଚୟ ଦିଗ ଦିଗନ୍ତ ଭ୍ରମଣ କରି ଆସିବ ମୋହର ଯେ ଅଶ୍ୱ। ଶତ୍ରୁଘ୍ନ ମୋର ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।
ପ୍ରଭୁ।
ହେଲେ ସେହି ଅଶ୍ୱର ମସ୍ତକେ ତାଲିକା ଏକ ଦେବା ଆମେ ଲେଖି।
ଅଗ୍ରଜ,
ଯାଓରେ ଲକ୍ଷ୍ମଣ, ଆଣ ଏବେ ତାଲିକା ତୁହି। ନିଶ୍ଚୟ ଅଶ୍ୱର ମସ୍ତକେ ପତ୍ର ଏକ ଲେଖିଦେବା ଆମେ। ଯାଓରେ ଲକ୍ଷ୍ମଣ।
ବାବା ରାମଚନ୍ଦ୍ର, ଏବେ ଆସୁଅଛି ମୁହିଁ, ଯଜ୍ଞ କର୍ମ କର ଆୟୋଜନ।
ଗୁରୁଦେବ, ଆସ ଗୁରୁଦେବ। ଲକ୍ଷ୍ମଣ, ଯାଓରେ ଲକ୍ଷ୍ମଣ, ଏହି କ୍ଷଣି ପତ୍ରିକା ଏକ ଆଣବେ ତୁଇ।
ଅଗ୍ରଜ,
ସେଇ ପତ୍ରିକା ଲେଖିଦେବି, ନିଶ୍ଚୟ ମସ୍ତକର ମସ୍ତକେ ଲଗାଇଦେବ, ଦିଗ ଦିଗନ୍ତ ଭ୍ରମିବ ମୋହର ଯେ ଅଶ୍ୱ।
ପ୍ରଭୁ,
ଯାଓରେ ଲକ୍ଷ୍ମଣ, ଏହି କ୍ଷଣି ପତ୍ର ଖଣ୍ଡ ଆଣ ତୁହି ଯାଇ।
ପ୍ରଣାମ ଅଗ୍ରଜ।
ମାରୁତି ନିଶ୍ଚୟ ନିଶ୍ଚୟ ଦିଗ ଦିଗନ୍ତ ଭ୍ରମିବ ମୋହର ଏ ଅଶ୍ୱ।
ପ୍ରଭୁ, ପ୍ରଭୁ,
ଯାଇଛି ଲକ୍ଷ୍ମଣ ମୋର ପତ୍ର ଖଣ୍ଡେ ପାଇ। ଘୋଡ଼ାର ମସ୍ତକେ ତାହା ବାନ୍ଧିବାର ଏହି ଆସୁଅଛି ଅଶ୍ୱଗୋଟି ଜାଣ। ସେ ପତ୍ର ଲେଖିଦେବି ଶୁଣରେ ଲକ୍ଷ୍ମଣ।
ଯୁଦ୍ଧ କରିବା ପାଇଁ ରେ ଦେବ ନିମନ୍ତ୍ରଣ। ଯିଏ ଏହି ଅଶ୍ୱଗୋଟି କରିବ ଆହ୍ୱାନ, ମୋର ଅଶ୍ୱ ଗୋଟି ଯିଏ ଦେବରେ ସମ୍ମାନ। ଅଶ୍ୱମେଧ ଯଜ୍ଞ ପାଇଁ ଦେବ ନିମନ୍ତ୍ରଣ। ପଛେ ପଛେ ରହିଥିବୁ ରେ ବୀର ଶତ୍ରୁଘ୍ନ, କିଛି ସୈନ୍ୟ ନେଇଯାଅ ତୋହର ସଙ୍ଗର, କିଛି ସୈନ୍ୟ ନେଇଥିବୁ ସଜାଗ ହୋଇଣ। ଶୁଣରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମୋର ଅଶ୍ୱଗୋଟି ନେଇ ଦିଗ ଦିଗନ୍ତ ଭ୍ରମଣ କରିବା ପାଇଁ ଚଳିଗଲା ଏବେ। ହେଲେ ମନେ ରଖ ଲକ୍ଷ୍ମଣ, ଭରତ, ଅଶ୍ୱଗୋଟି କେବେ ନ ପଡ଼େ ବିପଦ। ଯଦି ବିଘ୍ନ ପଡ଼ିବ ଲକ୍ଷ୍ମଣ, ତେବେ ଅଶ୍ୱମେଧ ଯଜ୍ଞ ବିଘ୍ନ ଘଟିବ ଅବଶ୍ୟ।
ପ୍ରଭୁ,
ହଁ, ଶେଷେ ଶେଷେ ଏହି ଅଶ୍ୱଗୋଟି ହେବ ବଳିଦାନ। ଏବେ ଚାଲ ସର୍ବେ ଚଳିଯିବା ଅନ୍ତପୁର, ଆମେ କିଛି କ୍ଷଣେ କରିବା ବିଶ୍ରାମ।
ଚାଲନ୍ତୁ ଅଗ୍ରଜ।